ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ୍ ଅଫ୍ ଗିଭିଂ ଦିବସ। ଭୁବନେଶ୍ୱର, 17 ମଇ। ଶିକ୍ଷାବିତ୍ ଓ ସମାଜସେବୀ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଚଳିତବର୍ଷ ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ୍ ଅଫ୍ ଗିଭିଂ ଦିବସ ବିଶ୍ୱର ୬ଟି ମହାଦେଶର ଭାରତ ସମେତ ୧୬ଟି ଦେଶରେ ପାଳିତ ହୋଇଯାଇଛି। ବ୍ୟାପକତା ଓ ପ୍ରଭାବ। ବିଶ୍ୱସ୍ତରରେ ୯୯ଟି ଆଇଭିବି, ଏଫ୍‌ଆଇଭିବି ସଦସ୍ୟ ରାଷ୍ଟ୍ର ଏବଂ ଅନ୍ତର୍ଜାତୀୟ ସ୍ତରରେ ୫୦,୦୦୦ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତ ସ୍ତରରେ ଦେଶର ୯ଟି ରାଜ୍ୟ ଏବଂ ୯ଟି କେନ୍ଦ୍ର ଶାସିତ ଅଞ୍ଚଳର ସମସ୍ତ ନଗର ଓ ସହରରେ ଏହା ପାଳନ କରାଯାଇଛି। ଓଡ଼ିଶା ସ୍ତରରେ ଓଡ଼ିଶାର ସମସ୍ତ ଜିଲ୍ଲା ସଦରମହକୁମା, ବ୍ଲକ୍ ଓ ପଞ୍ଚାୟତ ସମେତ ପ୍ରାୟ ୨୦,୦୦୦ ସ୍ଥାନରେ ଏହି ଦିବସ ପାଳିତ ହୋଇଛି। ଜନସଂଖ୍ୟା ପ୍ରଭାବ। ଏହି ଅଭିଯାନ ଦ୍ୱାରା ସମଗ୍ର ବିଶ୍ୱରେ ପ୍ରାୟ ୨.୫ କୋଟି ୨.୫ କୋଟି ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଚଳିତ ବର୍ଷର ବିଷୟବସ୍ତୁ ସେୟାର ଟୁ ସାଇନ୍। ଏହି ବର୍ଷର ମୂଳ ମନ୍ତ୍ର ଥିଲା ମାଇନ୍ସ ଅନ୍ୟ ସହ ଖୁସି ବାଣ୍ଟିଲେ ନିଜର ମଧ୍ୟ ଉନ୍ନତି ହୋଇଥାଏ। ଯୁବଗୋଷ୍ଠୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ଓ ବନ୍ଧୁତ୍ୱପୂର୍ଣ୍ଣ ଆବେଗ ସୃଷ୍ଟି କରିବା ପାଇଁ ଓଡ଼ିଶାର ୩,୦୦୦ରୁ ଉର୍ଦ୍ଧ୍ୱ ସ୍ଥାନରେ ୯,୦୦୦ ଭଲିବଲ ଓ ନେଟ୍ ବଣ୍ଟନ କରାଯାଇଛି। ଭୁବନେଶ୍ୱର ମହାସମାରୋହର ମୁଖ୍ୟ ଆକର୍ଷଣ। ଭୁବନେଶ୍ୱରରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଥିମ୍ ସଙ୍ଗୀତ। ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀଙ୍କ ଦ୍ୱାରା ଗାନ କରାଯାଇଥିବା ଆର୍ଟ ଅଫ୍ ଗିଭିଂର ସ୍ୱତନ୍ତ୍ର ସଙ୍ଗୀତ ଲୋକାର୍ପିତ ହୋଇଛି। ପୁସ୍ତକ ଉନ୍ମୋଚନ। ଆର୍ଟ୍ ଅଫ୍ ଗିଭିଂ ଉପରେ ଆଧାରିତ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଛି। ଅତିଥି ମଣ୍ଡଳୀ: ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଭାରତୀୟ ଟେନିସ୍ ତାରକା ପଦ୍ମଭୂଷଣ ଲିଆଣ୍ଡର, ତିବ୍ଦତୀୟ ବୌଦ୍ଧ ଗୁରୁ ଜିଗମେ ରିନପୋଚେ, ବାବା ନାରାୟଣ ଦାସ, ଫେମିନା ମିସ୍ ଇଣ୍ଡିଆ ନିକିତା ପରୱାଲ ଏବଂ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ପତି ପ୍ରମୁଖ ଯୋଗଦେଇ ଏହି ପ୍ରୟାସର ଉଚ୍ଚ ପ୍ରଶଂସା କରିଥିଲେ। ଏଓଜି ହିରୋ ସମ୍ମାନ ପ୍ରଦାନ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚଳିତ ବର୍ଷ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ୧ ଲକ୍ଷ ଟଙ୍କାର ଅର୍ଥରାଶି ସହ ସମ୍ମାନିତ କରାଯାଇଛି।
A very beautiful memento, एक बहुत ही प्यारा सा स्मृति चिन्ह और हमारे साथ मौजूद है और आपसे एनर्जी बिल्कुल नहीं आ रहा है। बहुत बहुत शुक्रिया लिएंडर पेस जी, आपकी उपस्थिति। परम पूज्य स्वामी राम नारायण दास महाराज। From India, Arunachal Pradesh, Madhya Pradesh and made us. आपके साथ दोनों गुरुओं का आशीर्वाद है और 4.5 करोड़ उड़िया के दिल से आपके जीतने के लिए। Executive Member, Odia Film and Television Director Association, Cuttack, Shri Ashok Pati sir. Accomplishments. Ladies and gentlemen, a huge round of applause. Past District Governor of Rotary International District 3262, President of the Rajasthan Foundation Bhubaneswar Chapter, Trustee of the Odisha World Society and major donor to the Rotary Foundation. The Art of Giving family unanimously resolved to confer upon you the Art of Giving Heroes Award 2026 on this very special day. Sir, congratulations.
आप थोड़ा साइड हो जाइए, सबका फोटो आना चाहिए।
For over 40 peer-reviewed publications that have placed Odisha on the global research map, the Art of Giving family confers upon you the Art of Giving of the Art of Giving. A huge round of applause, Dr. Vidyut Kumar. Very generous ways as an educator who has shaped young minds at Heat for over 2 decades by weaving technology, ethics and sustainability into the classroom. As an entrepreneur, championing socially impactful innovation at the intersection of education, climate awareness, and digital transformation. As a narrative message of climate action,
ଆର୍ଟ୍ ଅଫ୍ ଗିଭିଂ celebration ହେଇଛି। ଆର୍ଟ୍ ଅଫ୍ ଗିଭିଂ ମାନେ ନୁହଁ ଯେ କାହାକୁ ଦାନ କରିବା।
କ'ଣ କରିବା, ସେଇଟା ତ ଗୋଟାଏ ଜିନିଷ। ଜଣେ ଯଦି ହସରେ ଖୁସିରେ ବି ଯଦି କାହାକୁ ପଦେ କହୁଛି, ଅନ୍ୟ କାହାର ଦୁଃଖ ଲାଘବ ହେଉଛି, ସେଇଟା ହେଉଛି ଆର୍ଟ୍ ଅଫ୍ ଗିଭିଂ। ଏ ବର୍ଷ ଦୁଇଟା ଜିନିଷ କହିବୁ। ପ୍ରତିବର୍ଷ ଆମେ ଗୋଟେ ଥିମ୍ ନେଇ କରିଥାଉ। ଏ ବର୍ଷ ଥିମ୍ ଥିଲା ସେୟାର ଟୁ ସାଇନ୍। ଆପଣ ନିଜର ନଲେଜ କୁହନ୍ତୁ, ନିଜର ଗୁଣ ଗାରିମା କୁହନ୍ତୁ, ଖାଇବା କୁହନ୍ତୁ, ରହିବା କୁହନ୍ତୁ, ଯାହା ବି ଜିନିଷ ଆପଣ କାହା ସହିତ ଯଦି ସେୟାର କରିବେ, ନିଶ୍ଚିତ ଭାବରେ ଆପଣ ଆନନ୍ଦ ପାଇବେ ଏବଂ ସାଇନ୍ କରିବେ। ମୁଁ ଏତିକି କହିବି, ଜଣଙ୍କର ଯଦି ଫ୍ରଷ୍ଟ୍ରେସନ୍ ହେଇଛି, ସେ ଫ୍ରଷ୍ଟ୍ରେସନ୍ଟା ଯଦି ସେ ତାଙ୍କର ବନ୍ଧୁବାନ୍ଧବ ସହିତ, ଫ୍ରେଣ୍ଡ ସହିତ ସେୟାର କରିବ, ଦେଖିବେ ସେ ନିଶ୍ଚିତ ନେଗେଟିଭ୍ ଫୋର୍ସକୁ ରିଲିଜ୍ କରି ସେ ବହୁତ ସାଇନ୍ କରିବ ବା ହାପିନେସ୍ ପାଇବ। This is the share to shine. ଆଉ ଏ ବର୍ଷ ଗୋଟେ ଭଲ ଜିନିଷ, ଆମେ ଆର୍ଟ୍ ଅଫ୍ ଗିଭିଂ ସହିତ ସ୍ପୋର୍ଟସକୁ ପ୍ରମୋଟ୍ କରିବା ପାଇଁ ଆମେ ଭଲିବଲ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ among the youth mass in entire India. ତେଣୁ ଆଜି ଗୋଟିଏ ଦିନରେ 9006 ଭଲିବଲ୍ 3000 ଜାଗାରେ with 3000 also net, volleyball net ଆଜି ଆମେ ଡିଷ୍ଟ୍ରିବ୍ୟୁଟ୍ କରି ୱାର୍ଲଡ଼ରେ ରେକର୍ଡ଼ କରିଛୁ, ଯେଉଁ ରେକର୍ଡ଼ଟା ଏମାନେ ଆଜି ଆମକୁ ଏଠି ପ୍ରଦାନ କଲେ। ତେଣୁ ଆର୍ଟ୍ ଅଫ୍ ଗିଭିଂର ଯେଉଁ ଲକ୍ଷାଧିକ କୋଟି କୋଟି ଲୋକ ସାରା ଇଣ୍ଡିଆରେ, ଓଡ଼ିଶାରେ, ବିଶ୍ୱରେ ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ତାଙ୍କର ଆର୍ଟ୍ ଅଫ୍ ଗିଭିଂକୁ ଭଲ ପାଇବା ପାଇଁ ଏବଂ ମୋତେ ଭଲ ପାଇବା ପାଇଁ।
ଆର୍ଟ୍ ଅଫ୍ ଗିଭିଂ ଦେଇହେବ। ଆପଣଙ୍କର ଏଇ ଯେଉଁ ଗୋଟେ ଆଟିଚ୍ୟୁଡ଼୍ ଡେଭଲପ୍ ହେବା ଦରକାର ସମସ୍ତଙ୍କୁ, ଯେ ପଇସା ଥିଲେ ଦେବେ ସେଇଟା କିଛି ନାହିଁ, ଯେ ବହୁତ କିଛି ଖୁସି ଆଣିଦେବ, ହାପିନେସ୍ ମଧ୍ୟ ଦେଇପାରିବେ। ତେଣୁ ଆର୍ଟ୍ ଅଫ୍ ଗିଭିଂ ଆଜି ଯେଉଁ ଫଙ୍କସନ୍ ହେଲା, ସେଥିରେ ମୁଁ କିସ୍ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ସମସ୍ତଙ୍କୁ ଧନ୍ୟବାଦ।